ଆସିଲା ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ର ଡିପିଆର୍। ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କଲା ଦିଲ୍ଲୀର ଡିଏମ୍ଆର୍ସି। ମୁଖ୍ୟମନ୍ତ୍ରୀଙ୍କୁ ପ୍ରକଳ୍ପ ରିପୋର୍ଟ ହସ୍ତାନ୍ତର କରିଛି ଡିଏମ୍ଆର୍ସି। ପ୍ରଥମ ପର୍ଯ୍ୟାୟରେ ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏ ଲାଇନ୍ ହେବ। 26 କିଲୋମିଟର ମେଟ୍ରୋ ପ୍ରକଳ୍ପରେ ରହିବ 20ଟି ଷ୍ଟେସନ। ପରେ ଖୋର୍ଦ୍ଧା, ପୁରୀ ଓ କଟକକୁ ଏହା ସମ୍ପ୍ରସାରିତ ହେବ। ମେଟ୍ରୋ ଟ୍ରେନ୍ର ଡିପିଆର୍ ଆସିସାରିଛି। ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ର ଡିପିଆର୍ ଆସିସାରିଛି। ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିଛି ଦିଲ୍ଲୀର ଡିଏମ୍ଆର୍ସି। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ହସ୍ତାନ୍ତର କରିଛି ଡିଏମ୍ଆର୍ସି ଏବଂ ପ୍ରଥମ ପର୍ଯ୍ୟାୟରେ ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏ ଲାଇନ୍ ହେବ। 26 କିଲୋମିଟର ମେଟ୍ରୋ ପ୍ରକଳ୍ପରେ ରହିବ 20ଟି ଷ୍ଟେସନ। ପରେ ଖୋର୍ଦ୍ଧା, ପୁରୀ ଏବଂ କଟକକୁ ଏହା ସମ୍ପ୍ରସାରିତ ହେବ। ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ପୂର୍ବରୁ ବି ବ୍ୟବସ୍ଥା କରାଯିବ ବୋଲି କୁହାଯାଇଥିଲା। କେନ୍ଦ୍ର ରେଳମନ୍ତ୍ରୀ ଏନେଇକି ଘୋଷଣା ବି କରିଥିଲେ। ମେଟ୍ରୋ ଟ୍ରେନ୍ର ଡିପିଆର୍ ସାମ୍ନାକୁ ଆସିସାରିଛି ଏବଂ ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ଦିଲ୍ଲୀର ଡିଏମ୍ଆର୍ସି ପ୍ରସ୍ତୁତ କରିଛି। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ହସ୍ତାନ୍ତର କରିଛି ଡିଏମ୍ଆର୍ସି। ପ୍ରଥମ ପର୍ଯ୍ୟାୟରେ ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏ ଲାଇନ୍ କରାଯିବ ଏବଂ 26 କିଲୋମିଟର ମେଟ୍ରୋ ପ୍ରକଳ୍ପରେ ରହିବ 20ଟି ଷ୍ଟେସନ। ପରେ ଖୋର୍ଦ୍ଧା, ପୁରୀ ଏବଂ କଟକକୁ ଏହା ସମ୍ପ୍ରସାରିତ ହେବ। ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ର ଆବଶ୍ୟକତାକୁ ପୂର୍ବରୁ ଅନୁଭବ କରାଯାଉଥିଲା ଏବଂ ସେହି କ୍ରମରେ ମେଟ୍ରୋ ଷ୍ଟେସନ ପାଇଁ, ମେଟ୍ରୋ ଟ୍ରେନ୍ ପାଇଁ ଯେଉଁ ପ୍ରକାର ଭିତ୍ତିଭୂମି ରହିବା କଥା, ସେ ଭିତ୍ତିଭୂମିର ମଧ୍ୟ ବିକାଶ କରିବା ନେଇ ଚର୍ଚ୍ଚା ହେଉଥିଲା। ଏନେଇକି ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛି ଆମ ଫୋନ୍ ଲାଇନ୍ରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏନେଇ ଅଧିକ।
ହିସାବରେ ଦେଖନ୍ତୁ, ବର୍ତ୍ତମାନ ମେଟ୍ରୋ ପ୍ରକଳ୍ପର କାର୍ଯ୍ୟ ଯଦି କହିବା ଆଉ ପାଦେ ବର୍ତ୍ତମାନ ଆଗକୁ ବଢିଛି। କାରଣ କିଛି ଦିନ ପୂର୍ବରୁ ଦେଖିବେ ଯୋଉ ସଏଲ ଟେଷ୍ଟିଂ ମଧ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗୋଟେ ମେଟ୍ରୋକୁ ନେଇ ରାଜ୍ୟ ସରକାର ପରିକଳ୍ପନା କରୁଛନ୍ତି, ୟାର ଭିତରେ ମଧ୍ୟ ଦେଖିବେ ଗତକାଲି ମଧ୍ୟ ବିଜ୍ଞାପନରେ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି, ଏ ନେଇ ମଧ୍ୟ ସରକାର ହାତକୁ ନେଇଛନ୍ତି। ଏଇ ପ୍ରକଳ୍ପ ଯଦି କହିବା, ଏଇଥିପାଇଁ ପାଦେ ଆଗକୁ ବଢିଛି, ଯେହେତୁ ୟାର ଯୋଉ ପୂର୍ଣ୍ଣାଙ୍ଗ ପ୍ରକଳ୍ପ ଯୋଉ ରିପୋର୍ଟ ପ୍ରସ୍ତୁତ କରାହେଇଥିଲା, ଯୋଉ ଡିପିଆର ରିପୋର୍ଟ ପ୍ରସ୍ତୁତ କରାହେଇଥିଲା, ତାକୁ ବର୍ତ୍ତମାନ ଦେଖିବେ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଦାନ କରିଛି ଡିଏମଆରସି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ଯୋଉ ପ୍ରକଳ୍ପର ରିପୋର୍ଟ ମଧ୍ୟ ହସ୍ତାନ୍ତର କରାଯାଇଛି। ଏବଂ ଯୋଉ ଏଇ ଯୋଉ ପ୍ରକଳ୍ପଟି ରହିଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଖିବେ ଏଇ ଯୋଉ ଯେହେତୁ ଏଟା ଖୋର୍ଦ୍ଧା ସମେତ ତ୍ରିଶୁଳିଆଠୁ ଆରମ୍ଭ ହୋଇ ଏଟା ଖୋର୍ଦ୍ଧାକୁ କନେକ୍ଟ କରିବ, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଖିବେ ଏଟା ଯୋଉ 26 କିଲୋମିଟର ବିଶିଷ୍ଟ ରହିବ, ଯୋଉଟା କି ତ୍ରିଶୁଳିଆରୁ ବିମାନ ବନ୍ଦରକୁ କନେକ୍ଟ କରିବ। ଏଇ ଯେହେତୁ ଏଇ 26 କିଲୋମିଟର ଭିତରେ ଯାହାକି ପ୍ରାରମ୍ଭିକ ଡିପିଆର ପ୍ରସ୍ତୁତ କରାଯାଇଛି, ସେଥିରେ କୁହାଯାଇଛି କି ଯେ 26 କିଲୋମିଟର ଯୋଉ ପ୍ରକଳ୍ପ ରହିଛି, ୟାର ଭିତରେ ପ୍ରାୟ 20ଟି ଷ୍ଟେସନ ରହିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଏଇ ଯୋଉ ଖୋର୍ଦ୍ଧା, ପୁରୀ, କଟକକୁ ମଧ୍ୟ ସଂଯୁକ୍ତ କରିବ। ଯେହେତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ତ୍ରିଶୁଳିଆର ବିମାନ ବନ୍ଦର, ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ କଟକରୁ ଯୋଉ ଖୋର୍ଦ୍ଧାକୁ ଏବଂ ପୁରୀକୁ ଯୋଉ ରହିଛି ପରିକଳ୍ପନା କରାଯାଇଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଧୀରେ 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 ମଧ୍ୟ ଏହାକୁ ମଧ୍ୟ କାର୍ଯ୍ୟ ମଧ୍ୟ ଆଗକୁ ବଢିବ। କିନ୍ତୁ ଦେଖିବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ କିଛି ଦିନ ପୂର୍ବରୁ ଏ ସଂକ୍ରାନ୍ତରେ ସରକାରଙ୍କ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି, ଯେଭଳି ଦେଖିବେ ପ୍ରାରମ୍ଭିକ ସ୍ତରରେ ଯେତେବେଳେ ସଏଲ ଟେଷ୍ଟିଂ କରାଯାଇଥିଲା, ପର୍ଯ୍ୟାୟକ୍ରମେ ଦେଖିବେ ତ୍ରିଶୁଳିଆ ଯୋଉ ଆରମ୍ଭ କରିକି ବିମାନ ବନ୍ଦର ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ମଧ୍ୟ ସଏଲ ଟେଷ୍ଟିଂ ମଧ୍ୟ କରାଯାଇଥିଲା। କାରଣ ଏଇ ଯୋଉ ମେଟ୍ରୋ ରହିବ, କେଉଁ ସ୍ଥାନରେ କିଛି ସ୍ଥାନରେ ମଧ୍ୟ ଉପର ଯିବ ଏବଂ କିଛି ସ୍ଥାନରେ ମଧ୍ୟ ମାଟି ତଳେ ଯିବ। ତେଣୁ ଏଇ କ୍ରମରେ ଦେଖିବେ ଯେହେତୁ ଏହାର ସଏଲ ଟେଷ୍ଟିଂ ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଇଥିଲା, କିଛି ଦିନ ପୂର୍ବରୁ ଏ ସଏଲ ଟେଷ୍ଟିଂ କାର୍ଯ୍ୟକ୍ରମ ମଧ୍ୟ ଶେଷ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ଏଇ ଯୋଉ ଡିପିଆର ଏହାକୁ ନେଇ ପ୍ରସ୍ତୁତ କରାଯାଇଥିଲା, ଡିପିଆର କୁ ମଧ୍ୟ ଦେଖିବେ ଏହାକୁ ହସ୍ତାନ୍ତର କରାଯାଇଛି ରାଜ୍ୟ ସରକାରଙ୍କୁ। ଆମେ ଯଦି କହିବା ଏଇ ଯୋଉ ପ୍ରକଳ୍ପର କାର୍ଯ୍ୟ ଆଉ ପାଖେ ବର୍ତ୍ତମାନ ଆଗକୁ ବଢିଛି ଏବଂ ଯୋଉ ଗୋଟେ କୁହାଯାଉଥିଲା ଟ୍ୱିନ୍ ସିଟିରେ ବା ପୁରୀ ପର୍ଯ୍ୟନ୍ତ ଏଇ ଯୋଉ ପରିକଳ୍ପନା ହୁଏତ ଗୋଟେ ଆଗକୁ ଗୋଟେ ସ୍ୱପ୍ନ ସାକାର ହେବାକୁ ଯାଉଛି। ମେଟ୍ରୋକୁ ନେଇ ବିଭିନ୍ନ ଦୀର୍ଘ ସମୟରୁ ଦେଖିବେ ଗୋଟେ ଦୀର୍ଘ ଦିନରୁ ମଧ୍ୟ ୟାକୁ ନେଇ ସରକାର ମଧ୍ୟ ପଦକ୍ଷେପ ନେବେ, କେବେ ଆରମ୍ଭ ହବ ୟାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ରହୁଥିଲା। କିନ୍ତୁ ୟାର ଭିତରେ ଯେତେବେଳେ କାର୍ଯ୍ୟକ୍ରମ ଧୀରେ ଧୀରେ ଆଗକୁ ବଢୁଛି, ଗୋଟେ ପରେ ଗୋଟେ ଷ୍ଟେପ ସରକାର ପକ୍ଷରୁ ଆଗକୁ ବଢୁଛନ୍ତି, ଆମେ କହିପାରିବା ହୁଏତ ଆଗାମୀ ଦିନରେ ଏଇ ଯୋଉ ରହିଥିଲା ଯୋଉ ମେଟ୍ରୋର ପରିକଳ୍ପନା, ତାହା ମଧ୍ୟ ଧୀରେ ଧୀରେ ସଫଳ ହେବାକୁ ଯାଉଛି। କାରଣ ପ୍ରଥମେ ଦେଖିବେ ଯେତେବେଳେ ଏଇ ମେଟ୍ରୋର ପରିକଳ୍ପନା କରାଯାଇଥିଲା, ପ୍ରାରମ୍ଭରୁ ଦେଖିବେ ଜନସଂଖ୍ୟାକୁ ନେଇ ମଧ୍ୟ ସମସ୍ୟା ଉପୁଜିଥିଲା, କାରଣ ଯେତିକି ଜନସଂଖ୍ୟା ବିଶିଷ୍ଟ ରହିବ ତାର ଯୋଉ କ୍ରାଇଟେରିଆ ମଧ୍ୟ ଫୁଲଫିଲ କରୁନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଏହାକୁ ନେଇ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ମଧ୍ୟ ଯେତେବେଳେ ଟ୍ୱିନ୍ ସିଟିରେ ପପୁଲେସନ ବଢିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା କିଛି କ୍ରାଇଟେରିଆ ରହିଛି ହୁଏତ ଏ ସଂକ୍ରାନ୍ତରେ ବର୍ତ୍ତମାନ ଫୁଲଫିଲ କରିବା ପରେ ଏ କାର୍ଯ୍ୟକ୍ରମ ଧୀରେ ଧୀରେ ବର୍ତ୍ତମାନ ଆଗକୁ ବଢୁଛି। ଯେହେତୁ ଡିପିଆର ପ୍ରସ୍ତୁତ କରାଯାଇଛି, ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯାଇଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ତ୍ରିଶୁଳିଆଠୁ ବିମାନ ବନ୍ଦର ପର୍ଯ୍ୟନ୍ତ କରାଯିବା ନେଇ ଏକ ପ୍ରକାର ମଧ୍ୟ ତାର କାର୍ଯ୍ୟକ୍ରମ ଖସଡା ମଧ୍ୟ ପ୍ରସ୍ତୁତ ହୋଇଛି। ହୁଏତ ଆଗାମୀ ସମୟରେ ଦେଖିବେ ଏ କାର୍ଯ୍ୟକ୍ରମ ଆଗକୁ ବଢିବ ବୋଲି ମଧ୍ୟ କୁହାଯାଉଛି।
ବିଲକୁଲ, ଏବଂ ତା ସହିତ ଓଡ଼ିଶାବାସୀଙ୍କ ପାଇଁ ନିହାତି ଭାବରେ ଗୋଟେ ଖୁସି ଖବର। ଯେତେବେଳେ ପୂର୍ବରୁ ଏ ନେଇକି ଆଲୋଚନା ହେଉଥିଲା, ସେତେବେଳଠୁ ହିଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା ଏବଂ କୌଣସି ପ୍ରକାର ବାଧାବିଘ୍ନ ଯେମିତି ନ ଆସିବ ତାକୁ ବି ନଜର ରଖାଯାଇଥିଲା।
ସେଇ କ୍ରମରେ ଯେତେବେଳେ ଆପଣ ଜନସଂଖ୍ୟା କଥା କହୁଛନ୍ତି, ନିହାତି ଭାବରେ ଜନସଂଖ୍ୟା ଗୋଟେ ପ୍ରଥମ ଫ୍ୟାକ୍ଟର ଥିଲା କି ଓଡ଼ିଶାରେ ସେତିକି ମାତ୍ରାରେ କିମ୍ବା ନିର୍ଦ୍ଦିଷ୍ଟ ଭାବରେ କେଉଁ ସହରରେ ସେତିକି ମାତ୍ରାରେ ଜନସଂଖ୍ୟା ହେଉଛନ୍ତି କି ନାହିଁ, ତା ଉପରେ ଗୋଟେ ଧାରଣା ଦିଆଯାଇଥିଲା। ଯେତେବେଳେ ଦେଖାଗଲା କି ଟ୍ୱିନ୍ ସିଟିରେ ନିର୍ଦ୍ଧାରିତ ଜନସଂଖ୍ୟା ଯେଉଁ କ୍ରାଇଟେରିଆ ରହିଛି ତାକୁ ପୂରଣ କରିଲା, ସେଇ କ୍ରମରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ର ପରିକଳ୍ପନାକୁ ଆଗକୁ ନିଆଗଲା ଏବଂ ଗୋଟେ ବଡ଼ ପଦକ୍ଷେପ ପୂର୍ଣ୍ଣାଙ୍ଗ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରିଛି ଦିଲ୍ଲୀ ଡିଏମ୍ଆରସି ଏବଂ ଏହି ପ୍ରକଳ୍ପର ରିପୋର୍ଟ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଅହରାତ୍ର ଧାରଣା। ଆଜିଠୁ 3 ଦିନ ପାଇଁ ଲୋୟର ପିଏମ୍ଜିରେ ଧାରଣା ଦେବେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଚାକିରି ସର୍ତ୍ତାବଳୀ ସହ ଅବସରକାଳୀନ ସୁବିଧା ଯୋଗାଇ ଦେବାକୁ ଦାବି କରିଛି ସଂଘ। ପେନ୍ସନ ବ୍ୟବସ୍ଥା ଲାଗୁ କରିବାକୁ ମୁଖ୍ୟତଃ ଦାବି କରିଛି ଓଷ୍ଟା, ଯାହାକୁ ନେଇ ସ୍କୁଲ ଛୁଟି ନେଇ ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ। ଆଉ ଅପେକ୍ଷା କରିଛନ୍ତି ସରକାରଙ୍କ ଡାକରାକୁ। ଗୁରୁଙ୍କ ଗର୍ଜନରେ କମ୍ପୁଛି ଗାନ୍ଧୀ ମାର୍ଗ। ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀ। 21 ଦଫା ଦାବି ନେଇ ଧାରଣାକୁ ଓହ୍ଲାଇଥିବା ବେଳେ ବିଶାଳ ସମାବେଶରେ ଏକାଠି ହୋଇଛନ୍ତି 10,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଚାକିରି ସର୍ତ୍ତାବଳୀ ସାଙ୍ଗକୁ ଅବସରକାଳୀନ ସୁବିଧାକୁ ଅଗ୍ରାଧିକାର ଦେଇଛନ୍ତି ଆନ୍ଦୋଳନକାରୀ। ତା ସାଙ୍ଗକୁ ନୂତନ ଅନୁଦାନ ବିଦ୍ୟାଳୟକୁ ପେନ୍ସନ ଦେବା, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଚାକିରି କରୁଥିବା ଶିକ୍ଷକମାନଙ୍କୁ ନିୟମିତ କରିବା, ଜିଆଇଏ ପ୍ରଦାନ କରିବା, 226 ଓ 339 ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ କମିଶନ ହାରରେ ଦରମା ଦେବା ଓ 194 ଉଚ୍ଚ ବିଦ୍ୟାଳୟକୁ ଅନୁଦାନ ଦେବା ଭଳି 21ଟି ପ୍ରସଙ୍ଗକୁ କେନ୍ଦ୍ର କରି ଏମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍କୁଲ ଛାଡ଼ି ରାଜରାସ୍ତାରେ ବସିଛନ୍ତି। 3 ଦିନ ଧରି ଖରା ବର୍ଷାକୁ ଖାତିର ନ କରି ଆନ୍ଦୋଳନ କରିବାକୁ ପଣ କରିଛନ୍ତି ଆନ୍ଦୋଳନକାରୀ।
ଯଦି ସରକାର ଏଟାକୁ ଏ ସମସ୍ୟାକୁ ସମାଧାନ ନ କରନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ନ କରନ୍ତି ତୁରନ୍ତ ସମାଧାନ କରିବା ପାଇଁ, ତାହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ରୂପ ନେବ। ଏବଂ କିଛି କଥା ରହିଛି, 28 ଗ୍ରେଡ୍ ପରେ କିଛି ଅସଙ୍ଗତି ରହିଛି ଏବଂ କିଛି ବିଦ୍ୟାଳୟ ସରକାରୀକରଣ ହେଇନି, ସେମାନଙ୍କୁ ସରକାରୀକରଣ ଦେବାର କଥା।
ଇଏ ସ୍ରୋତ ଖାଲି ଆଜି ପାଇଁ ନୁହଁ, ଇଏ ହେଉଛି ଗୋଟେ ପୁଞ୍ଜୀଭୂତ ଅସନ୍ତୋଷର ସ୍ରୋତ। ସରକାର 17 ମସିହାର ଆନ୍ଦୋଳନ ଦେଖିକରି 1/1/18 ମସିହାରୁ ପୂର୍ଣ୍ଣ ଅନୁଦାନ ଦେବେ ବୋଲି ଘୋଷଣା କଲେ। 2608 ସ୍କୁଲ 226 ଏବଂ 399କୁ ବର୍ତ୍ତମାନ ସୁଦ୍ଧା ସପ୍ତମ ବେତନ କମିଶନ ଅନ୍ତର୍ଭୁକ୍ତ କରିନାହାନ୍ତି।
ଦିନେ କି ମାସେ କି ବର୍ଷେ ନୁହେଁ, 30 ବର୍ଷ ହେବ ପ୍ରତିବର୍ଷ ଅଗଷ୍ଟ 16 ଦାବି ଦିବସରେ ରାସ୍ତାରେ ପ୍ରତିବାଦ କରିଛନ୍ତି ଗୁରୁ। ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ବି ପ୍ରତିବର୍ଷ ଆନ୍ଦୋଳନକୁ ଓହ୍ଲାଉଛି। ସବୁ ବର୍ଷ ସରକାର ପ୍ରତିଶ୍ରୁତି ଦିଅନ୍ତି, ହେଲେ ପୂରଣ ହୁଏ ନାହିଁ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହୋଇ ପୂର୍ଣ୍ଣ ଅନୁଦାନ ଘୋଷଣା ହେଲା, ସେଥିରୁ ବାଦ ପଡ଼ିଛନ୍ତି ଓଷ୍ଟା ଶିକ୍ଷକ। ସରକାରୀ ଚାକିରି ଅଛି, ହେଲେ ସରକାରୀ ସୁବିଧା ନଥିବା ଦୁଃଖରେ କହିଛନ୍ତି ଶିକ୍ଷୟିତ୍ରୀ। ଏମାନଙ୍କ ମଧ୍ୟରୁ 300 ଶିକ୍ଷକ ବିନା ପେନ୍ସନରେ ଅବସର ନେଇସାରିଛନ୍ତି। ଶିକ୍ଷକଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ନ କରିବାକୁ ଦାବି କରିଛି ସଂଘ। ସରକାର ଏଥର ଦାବି ପୂରଣ ନ କଲେ ଆଗକୁ ସ୍କୁଲରେ ତାଲାବନ୍ଦ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
କିଏ ଯାଇକି ଘରେ ମୂଲ କାମ କରୁଛି, କିଏ ବେପାର କାମ କରୁଛି, କିଏ ବିଲରେ ଚାଷ କରୁଛି, ଏଇଭଳିଆ ଅବସ୍ଥା। କିଏ ରୋଗରେ ପଇସା ଟିଏ ପାଉନି, ରିଟାୟାର୍ଡ କଲା ପରେ ସେ ତାର ରୋଗ ନିରାକରଣ ପାଇଁ ବହୁତ ଲୋକ ଦୁଃଖ ଅଭାବରେ ମରୁଛନ୍ତି। ତେଣୁ ସରକାରଙ୍କ ପାଖରେ ଆମେ ଦାବି କରୁଛୁ 610 ସହିତ ଆମକୁ ମିଶ୍ରଣ କରିକି ଆମକୁ ଆମର ପେନସନ ଖଣ୍ଡିକ ଦିଅନ୍ତୁ।
30 ବର୍ଷ ଧରିକିରି କ୍ରମାଗତ ଭାବରେ ଶିକ୍ଷକମାନେ ରାଜରାସ୍ତାକୁ ଆସିବା, ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହେବା, ଛାତ୍ରଛାତ୍ରୀ କୋମଳ ଛାତ୍ରଛାତ୍ରୀମାନଙ୍କର କ୍ଷତି ହେବା, ଏ କଥା ଦେଖିକିରି ସରକାର ନିରବଦ୍ରଷ୍ଟା ହେଉଛନ୍ତି। ଏଇଥିପାଇଁ ଯେ ଶିକ୍ଷାର ଉନ୍ନତି କରିବା ପାଇଁ ବା ଓଡ଼ିଶାର ମାନବ ସମ୍ବଳ ବିକାଶ କରିବା ପାଇଁ ସେ ସରକାରଙ୍କର ଆନ୍ତରିକତା ନାହିଁ।
ପ୍ରତିଥର ଭଳି ଏଥର ବି ପ୍ରତିଶ୍ରୁତି ନେଇ ଫେରିବ ସଂଘ ନା ଆଗକୁ ତେଜିବ ଆନ୍ଦୋଳନ? ଏବେ ଅପେକ୍ଷା ସରକାରଙ୍କ ନିଷ୍ପତ୍ତିକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ଧଳା ଜହର ଟଙ୍କାରେ ଗର୍ଲଫ୍ରେଣ୍ଡକୁ ଗିଫ୍ଟ, ବ୍ରାଉନ ସୁଗାର ଟଙ୍କାରେ ପ୍ରେମିକାକୁ ଖୁସି କରୁଥିଲା ବ୍ରାଉନ ସୁଗାର ମାଫିଆ। ବିଭିନ୍ନ କଲେଜର ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଅଏସ ଆରାମ ଜୀବନ ବିତାଉଥିଲା। ଏହି ରସିକିଆ ବ୍ରାଉନ ସୁଗାର ବେପାରୀ ଦୀପକ ବେହେରାକୁ ବାନ୍ଧିଛି କମିଶନରେଟ୍ ପୋଲିସ। ତମାଣ୍ଡୋ ଥାନା ପୋଲିସ ଦୀପକକୁ ଗିରଫ କରିବା ସହ ତାଠାରୁ 280 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି। ଏହାର ଆନୁମାନିକ ମୂଲ୍ୟ ହେବ 28 ଲକ୍ଷ ଟଙ୍କା। ଏକାଧିକ ପ୍ରେମିକା ରଖିଥିଲା ଦୀପକ। ଆଉ ଧଳା ଜହର ବ୍ୟବସାୟରେ ଟାର୍ଗେଟରେ ଥିଲେ କଲେଜ ପାଠପଢୁଆ ଯୁବକ।
ଦୀପକର ଜଣେ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ପଶ୍ଚିମବଙ୍ଗରୁ ବ୍ରାଉନସୁଗାର ଆଣି ରାଜଧାନୀରେ 2 ବର୍ଷ ହେବ କାରବାର କରି ଆସୁଥିଲା ଦୀପକ। ଏ ବେପାରରେ ଅନେକ ଯୁବକ ମଧ୍ୟ ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ଏଣୁ ଦୀପକ ଗିରଫ ହେବା ପରେ ସେମାନଙ୍କ ସହଯୋଗୀମାନଙ୍କୁ ଧରିବା ପାଇଁ ପୋଲିସ ଗଠନ କରିଛି ଏକ ସ୍ପେଶାଲ ଟିମ୍।
ମଧ୍ୟ ଯିଏ ତାକୁ ସାହାଯ୍ୟ କରୁଥିଲା, କାଲି ତାର କହିବା ଅନୁସାରେ ଆମେ ଆଉ ଜଣେ ଅଛି ଅଜୟ ମହାନ୍ତି ବୋଲିକି, ଯାହାର ଘର ଆମର ନୟାଗଡ଼ ଏରିଆରେ, କିନ୍ତୁ ସେ ବରମୁଣ୍ଡା ଏରିଆରେ ପ୍ରଧାନ ସାହିରେ ରହୁଛି ସେ ଏବେ, ତାକୁ ବି ଆମେ କାଲି ଗିରଫ କରିଛୁ ଏବଂ ସେମାନଙ୍କ ଠାରୁ 280 ଗ୍ରାମର ବ୍ରାଉନ୍ ସୁଗାର, ଯେଉଁଟାକି ଆମର କମର୍ସିଆଲ କ୍ୱାଣ୍ଟିଟି ଅଛି, ଆଉ ସେଇ ଯେଉଁ ମୋବାଇଲ ଜରିଆରେ କଷ୍ଟମରକୁ ସେ ଡାକୁଥିଲା, ସେ ମୋବାଇଲଟା ଆମେ ତାଙ୍କଠାରୁ ଜବତ କରିଛୁ। ଆଜି ସେମାନଙ୍କୁ ଆମେ କୋର୍ଟକୁ ପଠେଇବୁ। ସେମାନେ ଗିରଫ ହୋଇଛନ୍ତି, ସେମାନଙ୍କୁ ଆଜି କୋର୍ଟକୁ ପଠେଇବୁ।
ଭୁବନେଶ୍ୱର ସାଇନ୍ସ ପାର୍କରେ ରୋଡ ରୋମିଓର ଉତ୍ପାତ। ପାର୍କରେ ଯୁବତୀଙ୍କୁ ପିଛା କରିବା ସହ ଯୁବତୀଙ୍କୁ ମାଗୁଥିଲା ସୋସିଆଲ ମିଡିଆ ଆକାଉଣ୍ଟ ଏବଂ ଫୋନ୍ ନମ୍ବର। ନମ୍ବର ନ ଦେବାରୁ ପିଛା କରି ଭଡ଼ା ଅଟୋ ଆଗରେ କାର ରଖି ଅଟକାଇ କରୁଥିଲା ହଟହଟା। ଏ ରୋଡ ରୋମିଓ ମାନସ ନାୟକକୁ ବାନ୍ଧିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ପୋଲିସର ସୂଚନା ଅନୁସାରେ ଯୁବତୀ ଜଣକ ଭୁବନେଶ୍ୱରର ଏକ ନାମୀ ବିଶ୍ୱବିଦ୍ୟାଳୟରେ ଫିଲ୍ମ ଆଣ୍ଡ ମିଡିଆ ବିଭାଗରେ ପାଠ ପଢ଼ନ୍ତି। ଗତକାଲି ଯୁବତୀ ଜଣକ ଦୁଇ ଜଣ ସାଙ୍ଗଙ୍କ ସହ ମିଶି ଆଚାର୍ଯ୍ୟ ବିହାରରେ ଥିବା ସାଇନ୍ସ ପାର୍କ ବୁଲିବାକୁ ଯାଇଥିଲେ। ଏହି ସମୟରେ ଅଭିଯୁକ୍ତ ଜଣକ ସେମାନଙ୍କ ପିଛା କରିବା ସହ ସେମାନଙ୍କୁ ସୋସିଆଲ ମିଡିଆ ଆଇଡି ଏବଂ ଠିକଣା ଦେବା ନିମନ୍ତେ ଚାପ ପକାଇଥିଲେ। ପାର୍କରୁ ବାହାରି ଅଟୋରେ ରୁମ୍କୁ ଯିବାବେଳେ ଅଭିଯୁକ୍ତ ମାନସ ଏକ କାର୍ ଯୋଗେ ସେମାନଙ୍କ ପିଛା କରିଥିଲା ଆଉ ଅଟୋକୁ ଜୋର ଜବରଦସ୍ତ ଅଟକାଇଥିଲା। ଅଭିଯୋଗକାରିଣୀ ଭୟଭୀତ ହୋଇ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ପିସିଆର ପହଞ୍ଚି ଅଭିଯୁକ୍ତ ମାନସକୁ ଗିରଫ କରିଥିଲା। ଅଭିଯୁକ୍ତଠାରୁ ଏକ କାର୍ ଜବତ କରିଛି ପୋଲିସ। ବଟି ମାଗିବାକୁ ଯାଇ ମାଡ଼ ଖାଇଲେ ସରପଞ୍ଚ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ କବରାପଲ୍ଲୀ ସରପଞ୍ଚ ଅନ୍ତର୍ଜାମୀ ପ୍ରଧାନ ମାଡ଼ ଖାଉଥିବାର ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ସରପଞ୍ଚ ଅନ୍ତର୍ଜାମୀଙ୍କୁ ଗାଳିଗୁଲଜ କରିବା ସହ ଚାପୁଡ଼ା ମାରୁଛନ୍ତି। ଜଣାପଡ଼ିଛି ଯେ ଗତକାଲି ଯୁଯୁମୁରା ଅଞ୍ଚଳରେ ଥିବା ଏକ କେମିକାଲ ଫ୍ୟାକ୍ଟ୍ରିକୁ ଚାନ୍ଦା ମାଗିବାକୁ ଯାଇଥିଲେ ସରପଞ୍ଚ। ସେହି ସମୟରେ କିଛି ଲୋକ ଅନ୍ତର୍ଜାମୀଙ୍କୁ ଘେରି ଯାଇଥିଲେ। କାହିଁକି ଚାନ୍ଦା ମାଗିବାକୁ ଆସିଛ କହି ଗାଳିଗୁଲଜ କରିଥିଲେ। ସରପଞ୍ଚଙ୍କୁ କ୍ଷମା ମାଗିବାକୁ ଧମକାଇଥିଲେ। ସରପଞ୍ଚ କ୍ଷମା ମାଗିବା ପରେ ମଧ୍ୟ ତାକୁ ଜଣେ ଯୁବକ ଚାପୁଡ଼ା ମାରୁଥିବା ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟର କଥା ହେଲା, ସରପଞ୍ଚ ଅନ୍ତର୍ଜାମୀ ପ୍ରଧାନ ମାଡ଼ ଖାଇଲା ପରେ ବି ଥାନାରେ ଅଭିଯୋଗ କରିନାହାନ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିପାରେ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆଗକୁ ଏହା ଲଘୁଚାପର ରୂପ ନେଇପାରେ। ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳର ସମୁଦ୍ର ମଧ୍ୟରେ ବାୟୁମଣ୍ଡଳର 4.5ରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳର ଆସନ୍ତା 18 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ରର ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। 5 ଦିନ ଅର୍ଥାତ୍ 22 ତାରିଖ ଯାଏ ରାଜ୍ୟରେ ପ୍ରାୟ 50ରୁ 60 ମିଲିମିଟର ବର୍ଷା ହୋଇପାରେ। ଆସନ୍ତାକାଲି ପୁରୀ, କଟକ, ଖୋର୍ଦ୍ଧା, ଅନୁଗୁଳ, ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବିଶେଷକରି 19 ତାରିଖ ଯାଏ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପାଣିପାଗ ଗବେଷକଙ୍କ ଅନୁମାନ ଅନୁସାରେ ଆସନ୍ତା 21ରେ ଆସିପାରେ ଆଉ ଏକ ଘୂର୍ଣ୍ଣିବଳୟ। ଫଳରେ ଅଗଷ୍ଟ ଶେଷ ସପ୍ତାହରେ ବି ହୋଇପାରେ ଭଲ ବର୍ଷା।
फोरकास्ट जो हमारा है, अभी एक साइक्लोनिक सर्कुलेशन अपर एयर में, upper air mid tropospheric level में एक cyclonic circulation north east Bay of Bengal area, adjoining east central Bay of Bengal area में है। इसका प्रभाव में एक लो प्रेशर एरिया फॉर्मेशन का चांसेस है north Bay of Bengal area में अराउंड 18। तो इसका इन्फ्लुएंस में हमारा उड़ीसा में heavy to very heavy rainfall activity होने का चांसेस है। मोस्ट ऑफ the places में हल्का से मध्यम बारिश रहेगा और heavy to very heavy rainfall अगला 3-4 दिन का अंदर होने का चांसेस है।
ଶୈକ୍ଷିକ କାର୍ଯ୍ୟରେ ନିୟୋଜିତ ନ କରି ସମ୍ପୂର୍ଣ୍ଣ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ କରାଯିବା ସହିତ ଚାକିରିରୁ ଅବସର ନେଇଯାଇଥିବା ଶିକ୍ଷକମାନଙ୍କର ପେନ୍ସନ୍, ଭବିଷ୍ୟନିଧି ପାଣ୍ଠି ମିଳିବାରେ ଅନିୟମିତତା ଦେଖାଦେଇଥିବା ନେଇ ଅଭିଯୋଗ ହୋଇଛି। ସରକାରୀ ନିର୍ଦ୍ଦେଶନାମା ସଂକଳ୍ପ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନି ବୋଲି ଓସ୍ଟା ପକ୍ଷରୁ କ୍ଷୋଭ ପ୍ରକାଶ ପାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅହୋରାତ୍ର ଧାରଣାରେ ବସିବେ ବୋଲି ଚେତାବନୀ ଦିଆଯାଇଛି।
ରାଜ୍ୟରେ ଆଗକୁ ହୋଇପାରେ ପ୍ରବଳ ବର୍ଷା। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 18 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳର ସମୁଦ୍ର ମଧ୍ୟରେ ବାୟୁମଣ୍ଡଳର 4.5 କିଲୋମିଟରରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତା 18 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। 5 ଦିନ ଅର୍ଥାତ୍ 22 ତାରିଖ ଯାଏ ରାଜ୍ୟରେ ବର୍ଷା ପ୍ରାୟ 50ରୁ 60 ମିଲିମିଟର ବର୍ଷା ହୋଇପାରେ। ତେବେ ପାଣିପାଗ ଗବେଷକଙ୍କ ଅନୁମାନ କରିଛନ୍ତି କି ଆସନ୍ତା 21ରେ ଆସିପାରେ ଆଉ ଏକ ଘୂର୍ଣ୍ଣିବଳୟ। ଫଳରେ ଅଗଷ୍ଟ ଶେଷ ସପ୍ତାହରେ ମଧ୍ୟ ଭଲ ବର୍ଷା ହୋଇପାରେ। ବହୁଚର୍ଚ୍ଚିତ କନ୍ଧମାଳ ନନ୍ ଗଣଦୁଷ୍କର୍ମ ମାମଲା। କଟକ ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର ହୋଇଛନ୍ତି ନନ୍। ଆଜି ନନ୍ଙ୍କ ଗଣଦୁଷ୍କର୍ମ ମାମଲାର ସାକ୍ଷ୍ୟ ଗ୍ରହଣ ହୋଇଛି। ଗଣଦୁଷ୍କର୍ମ ମାମଲାରେ ଫେରାର ଥିବା ଅଭିଯୁକ୍ତଙ୍କୁ ନେଇ ରୁଜୁ ମାମଲା ଉପରେ ସାକ୍ଷ୍ୟ ଦେବାକୁ ହାଜର ହୋଇଥିଲେ ନନ୍। ତେବେ ନନ୍ଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ଓକିଲ ନିଯୁକ୍ତ ହୋଇନଥିବା ଯୋଗୁଁ ମାମଲା ପରିଚାଳନା ହୋଇପାରିନଥିଲା। ବାଲି
ଭୁବନେଶ୍ୱର ଖଣ୍ଡଗିରି ଭରତପୁର ଥାନା ବାରିରେ ବୃଦ୍ଧାଙ୍କୁ ହତ୍ୟା ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି। ଘଟଣାକୁ ନେଇ ଏଯାଏଁ କାହାକୁ ଗିରଫ କରାଯାଇ ନଥିବା ବେଳେ ଖୁବ୍ ଶୀଘ୍ର ଗିରଫଦାରୀ ହୋଇପାରେ। ଫରେନ୍ସିକ୍ ଟିମ୍ ସାହାଯ୍ୟରେ ପୋଲିସ ତଦନ୍ତ କରୁଛି। ଏ ଘଟଣାରେ ବୋହୂଙ୍କର ହାତ ଥାଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ଗତକାଲି ଗୋଟିଏ ଘରେ ଶାଶୁ ଓ ବୋହୂଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଶାଶୁଙ୍କ ଗଳା କାଟି ହତ୍ୟା କରାଯାଇଥିବା ବେଳେ ବୋହୂକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମୃତ ଶାଶୁ ହେଲେ ମଦା ପଲେଇ।
ସନ୍ଧ୍ୟାବେଳେ ଯେଉଁ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି, ସେଥିରେ ଆମେ ଇନିସିଆଲି ସାଇଣ୍ଟିଫିକ୍ ଟିମ୍ ଆମେ ବ୍ୟବହାର କରିଛୁ, ଜାଗା ସ୍ପଟ ପରିଦର୍ଶନ ଆମେ କରିଛୁ। ଆଉ ଯାହା ଆମର କାର୍ଯ୍ୟ ମର୍ଡର କେସ୍ରେ ଗୋଟେ ଆମେ ତାକୁ ଅତି ଗୁରୁତ୍ୱପୂର୍ଣ୍ଣ ସହକାରେ ନେଇଛୁ। ସମସ୍ତ ସାଇଡ୍ରୁ, ସବୁ ସାଇଡ୍ରୁ ଆମେ ଦେଖୁଛୁ ଯେ କେତେ ଶୀଘ୍ର ଆମେ ଯିଏ ପ୍ରକୃତ ଦୋଷୀ ତାକୁ ଆମେ ଆପ୍ରେହେଣ୍ଡ କରିବୁ।
ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ ତୁରନ୍ତ ମରାମତି କରିବାର ଆବଶ୍ୟକତା ଅଛି। ମରାମତି କରାନଗଲେ ଆଗାମୀ ସମୟରେ ବଡ଼ ଧରଣର ଦୁର୍ଘଟଣା ଘଟିପାରେ। ହାଇକୋର୍ଟରେ ଆମିକସ୍ କ୍ୟୁରି ଇଞ୍ଜିନିୟର ଏନ୍କେ ମହାନ୍ତି ଦେଇଥିବା ରିପୋର୍ଟରେ ଏହା ଉଲ୍ଲେଖ ଅଛି। ଏଥିସହ ଜଗମୋହନର ପୂର୍ବ ଏବଂ ଦକ୍ଷିଣ ପୂର୍ବ କୋଣରେ କିଛି ଦୁର୍ବଳ ସ୍ଥାନ ବି ଅଛି। ଏହାକୁ ମଧ୍ୟ ମରାମତି କରିବାର ଆବଶ୍ୟକତା ଅଛି ବୋଲି ଆମିକସ୍ କ୍ୟୁରି କହିଛନ୍ତି। ଏହା ବ୍ୟତୀତ ନାଟମଣ୍ଡପରୁ ପାଣି ଝରୁଥିବା ସ୍ଥାନକୁ ମରାମତି କରାଯାଇଥିବା ବେଳେ ବର୍ଷା ଜଳ ନିଷ୍କାସନ କାର୍ଯ୍ୟ ଶେଷ ହୋଇଛି ବୋଲି ଆମିକସ୍ କ୍ୟୁରିଙ୍କ ରିପୋର୍ଟରେ ଉଲ୍ଲେଖ ରହିଛି। ମାର୍ଚ୍ଚ 2024 ସୁଦ୍ଧା ମରାମତି କାର୍ଯ୍ୟ ଶେଷ ହେବ। ଆସନ୍ତା ସେପ୍ଟେମ୍ବର 13ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଶ୍ରୀମନ୍ଦିର ପାର୍ଶ୍ୱରେ ଅନେକ ଖୋଳାଯିବା ଏବଂ କାର୍ଯ୍ୟ ଚାଲୁଥିବାରୁ ଏହା ମନ୍ଦିର ଫାଟ ପାଇଁ ଦାୟୀ ବୋଲି କହିଛନ୍ତି ଆଇନଜୀବୀ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ।
ଯେଉଁଭଳି ଭାବରେ ମନ୍ଦିରର 20 ମିଟର ଦୂରରେ 20 ଫୁଟ 30 ଫୁଟ ଗାତ ଖୋଳିକିରି ବାଲିତକ ବାହାର କରିଦେଲେ, ମନ୍ଦିରକୁ ଦୁର୍ବଳ କରିଦେଲେ ଏବଂ ମନ୍ଦିର ତ ଦୁର୍ବଳ ହେଲା, ତଳଟା ଭ୍ୟାକ୍ୟୁମ୍ ରହିବ ଏବଂ ଭ୍ୟାକ୍ୟୁମ୍ ରହିଲେ ଆସ୍ତେ ଆସ୍ତେ ତଳକୁ ଦବିବ ଏବଂ ମନ୍ଦିର ତ ଦବିବ, କୋଉଠି ନା କୋଉଠି ନିଶ୍ଚିତ ଫାଟ ହବ, କାରଣ ଶହ ଶହ ବର୍ଷର ମନ୍ଦିର ସେଠି। ତେଣୁ ମନ୍ଦିରକୁ ଆହୁରି ନଷ୍ଟ କରିବା ପାଇଁ ପରିକ୍ରମା ମାର୍ଗ ସୁପରିକଳ୍ପିତ ଯୋଜନା ବୋଲି ଆମେ ଯାହା କହିଥିଲୁ, ଆଜି ତାହା ପ୍ରମାଣ ହଉଛି।
ଆମେ ଭଲ ଭାବରେ ଜାଣିଥିଲୁ ଯେ ଯେଉଁଦିନ ପରିକ୍ରମା ମାର୍ଗ ପାଇଁ 20 ଫୁଟର ବାଲି ଖୋଳାଗଲା, ସେଦିନ ଏହି ପରିସ୍ଥିତି ସୃଷ୍ଟି ହେବ। ଏହା ସର୍ବଜନ ବିଦିତ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ମଠମାନ ଥିଲା, ତାହା ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଥିଲା। ଶ୍ରୀମନ୍ଦିର ପ୍ରଶାସନ ବୋଧେ ବୁଝିପାରିଲାନି ତାର ମୂଳଦୁଆ କେଉଁଠୁ ଆରମ୍ଭ ହେଇଛି ଏବଂ ସେଇ ମୂଳଦୁଆକୁ ଯଦି ନିର୍ଣ୍ଣୟ କରିଥାନ୍ତା, ତାହେଲେ ମଠ ବାଡ଼ି ଭାଙ୍ଗି ନଥାନ୍ତା।
କଟକରେ ପ୍ରେମଲତା ସିନେ ପ୍ରଡକ୍ସନର ଚଳଚ୍ଚିତ୍ର କସ୍ତୁରୀର ପୋଷ୍ଟର ଏବଂ ଅଡିଓ ରିଲିଜ୍ ହୋଇଛି। ବାପା ଝିଅର କାହାଣୀକୁ ନେଇ ଆଧାରିତ କସ୍ତୁରୀ ଚଳଚ୍ଚିତ୍ର ସେପ୍ଟେମ୍ବର 15ରେ ଗଣେଶ ପୂଜାରେ ରିଲିଜ୍ ହେବ। ଦୀର୍ଘଦିନ ପରେ ଅଭିନେତା ଦୁଷ୍ମନ୍ତ କସ୍ତୁରୀ ଫିଲ୍ମ ମାଧ୍ୟମରେ ପୁଣି ଓଲିଉଡକୁ ଏଣ୍ଟ୍ରି ମାରିଛନ୍ତି। ସେହିପରି ଅଭିନେତ୍ରୀ କୁକିଜ୍ ପୁରା ଫିଲ୍ମର କାହାଣୀ ବନିଛନ୍ତି। କସ୍ତୁରୀର ସମସ୍ତ ଗୀତ ମନକୁ ଛୁଇଁଲା ଭଳି ହୋଇଛି।
ଏବଂ ଫିଲ୍ମଟି ଓଡ଼ିଶାରେ ହିଁ ସୁଟିଂ ହୋଇଛି। ସଞ୍ଜୟ କୁମାର ପାତ୍ରଙ୍କ ପ୍ରଯୋଜନାରେ ଫିଲ୍ମରେ ନିର୍ଦ୍ଦେଶକ ଅଛନ୍ତି ସଂଗ୍ରାମ ମହାନ୍ତି। ଏହି ଫିଲ୍ମରେ ଅନ୍ୟାନ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଅଶ୍ରୁମୋଚନ, ପ୍ରଦ୍ୟୁମ୍ନ ଲେଙ୍କା, ବିଜୟିନୀଙ୍କ ଭଳି ଅନେକ ଅଭିଜ୍ଞ କଳାକାର।
କସ୍ତୁରୀ ଖୁବ ସୁନ୍ଦର ତାର ମହକ ଜଲ୍ଦି।
ଯୋଉଟା ସବୁ ଘରର କଥା, ବାପ ଝିଅର ବଣ୍ଡିଂ, ବାପା ମା ଭିତରେ ଯୋଉ ଭଲ ପାଇବା ଆଉ ତାଙ୍କର ଯୋଉ ଛୁଆ ପ୍ରତି ଯୋଉ କର୍ତ୍ତବ୍ୟ ଥାଏ, ଯୋଉଟା ବେଳେ ବେଳେ ଛୁଆମାନେ ବୁଝିପାରନ୍ତିନି, କିଛି ଭୁଲ ଷ୍ଟେପ୍ ନେଇଯାଆନ୍ତି, ତାପରେ ପସ୍ତେଇବା ଟା କେତେ ତାଙ୍କ ପାଇଁ ମହଙ୍ଗା ପଡ଼ିଯାଏ, ସେଇଟା ହିଁ ୟାର ମେନ୍ ଥିମ୍। ଆଉ ଗୋଟେ ଝିଅ ତା ବାପାକୁ କେତେ ଏକ୍ସଟ୍ରିମ୍ ଭଲ ପାଇପାରେ, କୋଉ ଲେଭେଲ ପର୍ଯ୍ୟନ୍ତ ଭଲ ପାଇପାରେ, ସେଇଟା ଏଇ ମୁଭିରେ ଆପଣମାନେ ଦେଖିପାରିବେ।
କସ୍ତୁରୀ ଯେମିତି ନାଁଟା ମୌଳିକ ଲାଗୁଛି, ସେଭଳି ସିନେମାଟି ଗୋଟେ ମାଟିର ଗପ, ଯେମିତିକି ଓଡ଼ିଆର ଓଡ଼ିଆତ୍ୱଟା ଯୋଉଟା ମିସ୍ କରୁଥିଲେ ଲୋକମାନେ, ଯେ ଆମ ଗପ ହଉନି, ଆମ ଷ୍ଟୋରି ହଉନି, ଆମର ଗୀତ ହଉନି, ଆମର ବୋଲି ଯୋଉ ଜିନିଷଟା ସେମାନେ ମିସ୍ କରୁଥିଲେ, ସେଇ ଜିନିଷଟା ମୁଭିରେ ପାଇବେ।
ବର୍ଷା ଅଭାବରୁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି। ଧର୍ମଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ ଦେଖାଦେଇଛି ସମ୍ଭାବ୍ୟ ମରୁଡ଼ି ପରିସ୍ଥିତି। ଆଷାଢ଼ ଯାଇ ଶ୍ରାବଣ ସରିବାକୁ ବସିଥିଲେ ସୁଦ୍ଧା ବର୍ଷା ଗାଏବ। ଫଳରେ ଆଗେଇ ପାରୁନି ଚାଷ କାର୍ଯ୍ୟ, ଯାହାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଏହାକୁ ନେଇ ଚାଷୀମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ସେହି ସମସ୍ତ ଅଞ୍ଚଳରେ କୃଷି ବିଭାଗ ପକ୍ଷରୁ ଚାଲିଛି ସର୍ଭେ କାମ ଏବଂ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି ଧର୍ମଗଡ଼ କୃଷି ଜିଲ୍ଲା ଅଧିକାରୀ।
କଳାହାଣ୍ଡି ଜିଲ୍ଲାରେ ସମ୍ଭାବ୍ୟ ମରୁଡ଼ି ସ୍ଥିତି। ଧର୍ମଗଡ଼ ବ୍ଲକର ଖୁଟୁଲଗୁଡ଼ା, ବୋଡେନ, ଚାଉଳିଆପଡ଼ା, ଅଁଳାଜୋର ସମେତ ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ମରୁଡ଼ି ସ୍ଥିତି। ଚାଷୀମାନେ ଜିଲ୍ଲାରେ ହୋଇଥିବା 3 ଦିନିଆ ଲଗାଣ ବର୍ଷାରେ ଚାଷ କାମ ଆଗେଇ ନେଇଥିଲେ। ତଳି ପକାଇବା ସହ କିଛି ଅଞ୍ଚଳରେ ରୁଆ କାମ ବି ସାରିଦେଲେ। ଆଗକୁ ଭଲ ବର୍ଷା ହେବା ନେଇ ଆଶା ରଖିଥିଲେ। ତେବେ ସେହି ଦିନଠାରୁ ବର୍ଷା ଗାୟବ। ଫଳରେ ରୁଆ ଧାନ ଜମି ଏବେ ଆଁ କରି ଫାଟିବାକୁ ବସିଲାଣି, ଯାହାକୁ ନେଇ ଚାଷୀମାନେ ଉପଜିଲ୍ଲାପାଳ, ତହସିଲଦାର ଏବଂ ଜିଲ୍ଲା କୃଷି ଅଧିକାରୀଙ୍କ ପାଖରେ ଫେରାଦ ହୋଇ ନିଜ ଗୁହାରି ଜଣାଇବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି।
ଏଇ ବର୍ଷ ଚାଷର ଅବସ୍ଥା ପାଣି ତ ମୋଟେ ନି ନା, ଯେନ୍ଟାକି ପଲା ଫିକମୁ ବୋଲିକରି ପଲା ଫିକିଲୁ, ପଲା ଫିକିଲାଟା ବି ରୁଆ ଯିବାର ନି, ଜମି ହାଁ ପାରିକରି ଫାଟିଛି, ଇଆଡ଼େ ବେସଣ ନି, କିଛି ନି, ସବୁ ମରିଗଲା। ପଲା କ୍ଷତି, ଧାନ କ୍ଷତି, ଆମେ କ୍ଷତି।
ତଳି ଖବଡ଼ା ତ ତଳି ସବୁ ଉଡ଼ିଗଲା ନା, ଆରୁ ପେନ୍ ନା, ପେନ୍ ନାଇଁ, ବର୍ଷା ନାଇଁ। କରିଛୁ ତ ଆଜ୍ଞା, ସବୁ ଚାଷ କରିଛୁ, ପୁଣି ତ ବେକାର ନା।
ଧର୍ମଗଡ଼ ବ୍ଲକର ଅଣଜଳସେଚିତ ଅଞ୍ଚଳରେ 2021ରୁ ମେଗାଲିଫ୍ଟ କେନାଲରୁ ଜଳସେଚନ ଆରମ୍ଭ ହୋଇଥିଲା। ହେଲେ ଏସବୁ ଅଞ୍ଚଳ ସେହି କେନାଲ ପାଣି ପାଇବାରୁ ବଞ୍ଚିତ ହୋଇଛି। ଅଣଜଳସେଚିତ ଅଞ୍ଚଳର ଚାଷୀମାନେ ଚାଷ କାମ ପାଇଁ ବିଭିନ୍ନ ବ୍ୟାଙ୍କ, ଫାଇନାନ୍ସ କମ୍ପାନୀ ତଥା ମହାଜନ ପାଖରୁ ଋଣ ଆଣିଥାନ୍ତି। ତେବେ ବର୍ତ୍ତମାନ ବୁଡ଼ିବାକୁ ବସିଲାଣି ବର୍ଷକର ଚାଷ। ଏପରି ସ୍ଥଳେ ଋଣ ଶୁଝିବେ କିପରି, ସେ ନେଇ ଚିନ୍ତାରେ। ଅନେକ ସ୍ଥାନରେ ରୁଆ ଧାନ ସବୁ ମରିବାକୁ ବସିଲାଣି। ଯାହା କିଛି ବି ଚାଷ ବଞ୍ଚିଛି, ଆଗକୁ ଯଦି ବଡ଼ ଧରଣର ବର୍ଷା ନ ହୁଏ, ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେବା ନିଶ୍ଚିତ।
ଇ ବର୍ଷ ଅବସ୍ଥା ଚାଷର ହଉଛେ ଆଜ୍ଞା, ଆମର ଧାନ ଯେନ୍ଟା ବୁନା ହେଇଛେ କି ଧାନ ପଲା ପକା ହେଇଛେ, ସବୁ ମରି ଯାଉଛେ ନା। କେନାଲ ପାଖେ ଥାଇକରି ବି ପାଣି ନାଇଁ ପାଇବାର। ଆମେ ମେଘା ପାୱାର ଲିଫ୍ଟ ଲାଗି ଆମେ ଅନେକ ବାର ସରକାର କେ ଆମେ ଅନେକ ଅନେକ ଥର କହି ସାରିଛୁଁ, କିନ୍ତୁ ଆମର କଥା କେତେବେଲେ ବି ଭ୍ରୂକ୍ଷେପ ନାଇଁ କରବାର।
ବର୍ଷା ଚାଷର ଅବସ୍ଥା ତ ଆଜ୍ଞା ସମ୍ପୂର୍ଣ୍ଣ ମରୁଡ଼ି ଜଣା ପଡ଼ିଗଲା ନା। ଆମେ ଯେତେ ଗୋଟେ ପଲା ପକେଇଥିଲୁ, ତଳି ବି ବିଲକୁଲ ମରିଗଲା ନା, ବିଭୂଷଣ ବି ମରବାର ଉପରେ ହେଇଗଲା।
ପଲା ରୋକି ପାରୁନାହାନ୍ତି, କିଛି ପଲା ମରିଯାଇଛି ମଧ୍ୟ। ଆମର ଏଠି ରେନଫଲ ପ୍ୟାଟର୍ନ ବି ଦେଖିବା, ଅଗଷ୍ଟ 3 ତାରିଖ ପରେ ବର୍ଷା ନାହିଁ। ସେଥିପାଇଁ ଏଇ ଯୋଉ ସର୍ଟ ଡ୍ରାଇ ସ୍ପେଲ ବି ହେଇଛି ଆଉ ଏଗ୍ରିକଲଚରାଲ ଅପରେସନ ସବୁ ଡିଲେ ହେଇଯାଉଛି। ପ୍ରାୟ କେତେ ଏରିଆ ଆଉ କେତେ ଜଣ ଚାଷୀ ଏଫେକ୍ଟ ହେଇଛନ୍ତି, ସେଇଟା ଆକଳନ କରିବା ପାଇଁ ଆମ ଫିଲ୍ଡ ଷ୍ଟାଫକୁ ବି ଇନଷ୍ଟ୍ରକ୍ସନ ଦେଇଦେଇଛୁ। କ୍ରପ ଇନ୍ସୁରାନ୍ସ ଅଛି, ଇନପୁଟ ସବସିଡି ପାଇଁ ମଧ୍ୟ ଆମର ରିକମେଣ୍ଡେସନ ଯିବ।
କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ବର୍ଷାର ଲୁଚକାଳି ଖେଳ ଯୋଗୁଁ ହନ୍ତସନ୍ତ ଚାଷୀ କୂଳ। ଇନ୍ଦ୍ରାବତୀ କେନାଲ ଦ୍ୱାରା ଜଳସେଚିତ ଅଞ୍ଚଳର ଚାଷୀମାନେ ଏ ଦୁଃଖରୁ ବର୍ତ୍ତି ଯିବାକୁ ଥିବାବେଳେ ଅଣଜଳସେଚିତ ଅଞ୍ଚଳର ଚାଷୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି। କଳାହାଣ୍ଡିର ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18Odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18Odia। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ twitter.com/news18Odiaରେ।